କାଶୀନାଥ ପ୍ରଧାନ, ଗଞ୍ଜିଆଟିକରାର ଜଣେ ଚାଷୀ, ମୁରପାଲି ପଞ୍ଚାୟତ। ତ ବନ୍ଧାକୋବି ଜଗେଇଥିଲି, ଅଧା ବିକ୍ରି ଲାଗି କାହିଁ ବିକି ନାଇଁ ପାରିଲି ବୋଲିକିରି ଏଇଟା ଲାଷ୍ଟକେ ଟ୍ରାକ୍ଟର ମଡ଼େଇକି ନଷ୍ଟ କରବାକେ ପଡ଼ଲା। ଏଇଟା ଆମର ସରକାରୀ ଅଧିକାରୀମାନେ ଆଇଛନ୍, ସେମାନେ କାଣା ଦେବେ ଆମକୁ ପ୍ରତିଶ୍ରୁତି, କେନ୍ତେ ଚଲମୁ ଆମେ ଚାଷୀମାନେ, କାଣା କର୍ମୁ ଯେ ଚିନ୍ତାରେ ଅଛୁଁ। ସେଥିର୍ଲାଗି ଆଜ୍ଞାମାନେ ଆଇଛନ୍, ସେମାନେ କାଣା କହିବେ, କେନ୍ତେ ବାକି ଚାଷୀମାନେ ଉନ୍ନତି କରବେ, କେନ୍ତେ ତାଙ୍କର ବନ୍ଧାକୋବି ବିକି ପାରବେ, ସେ ଚିନ୍ତାରେ ବି ଅଛୁ।
ମୋର୍ ନାଁ କନିଷ୍ଠ ପ୍ରଧାନ, ମୁଇଁ ଗଞ୍ଜିଆଟିକରା ଗୋଟେ ଚାଷୀ। ବେଲେ ମୁଇଁ ଚାଷବାସ ଟିକେ ନା କରିପାରବାର୍ ଲାଗି ମୁଇଁ ଦେଇ ନେଇଛେ ତିନି ଚାରିଟା ମୋର୍ ଭାଇ ଦେଇମାନଙ୍କୁ। ସେମାନେ ଇହାଦେ ସବୁ ବାର ବେସା କରିକରି, ଲେବର ଫେବର କରିକରି, ମନ ଧାର ଉଧାର କରି ସାର୍ ପାନ୍ ସବୁ ଯୋଗାଡ଼ କରି ନେଇଛେଁ। ଇହାଦେ ତାହାକୁ ଆର୍ କାଣା କହିପାରମି? ସେ ତ ଆତ୍ମହତ୍ୟା କରବାର୍ ବାଗି ଯୋଜନା କରି ବସଲେନ। ବେଲେ ତାହାକୁ ଆତ୍ମହତ୍ୟା ନା କର, କେନ୍ତେ କରି ଭଲସେ ରହୁ, ଆର୍ ଯେନ୍ଟା ହେବା ଛାଡ଼ି ନିଅ, ଏଇ ଗୋଟେ ସିଜନ୍ର ଯେନ୍ଟା ହେବା ମୋର୍ ଗଲା ବଇଲି। ଆର୍ ତାହାକୁ ଆଶ୍ୱାସନା ଦେଇକି ରଖିଛେଁ। ଆର୍ କିଛି କିଛି ଦେଖିକରି ଯିଏ ଯେନ୍ଟା ପାରବ ବିକି ଭାଞ୍ଜି କରି ଭଞ୍ଜ ବୋଲଛୁଁ। ବେଲେ କାଣା ବିକି କରି ନା ମୁଁ ଖର୍ଚ୍ଚା ଭର କରି ନା ହେବାର, ଲେବର ଭର କରି ନା ହେବାର ବୋଲିକରି ସେମାନେ ଆର୍ କିଛି କରବାର୍ ଲାଗି ବାହାରକେ ଛାଡ଼ିଦେଲେନ। ପାଏନ୍ ନା ଦେବାର୍, ନା ବାର୍ ପାସ୍କେ ଆସବାର୍ ନାଇଁ, ଘରୁ ବାହାରବାର୍ ନାଇଁ। ତାହାକୁ କହିକରି କାଣା କରିପାରମା ବୋଲିକରି ଆମେ ସାନ୍ତ୍ୱନା ଦେଇକରି ତାହାକୁ ଟିକେ ଟିକେ ରହ ବୋଲଛୁଁ। କିଏ କେନ୍ସି ବାଧା ବିଘ୍ନ ନା ଆସୁ ଯେ ପଏଜନ୍ ଫଏଜନ୍ ଖାନ୍ ନାଇଁ ବୋଲିକରି ତାହାକୁ ଗଲେ କେନ୍ସି କରି ମନାନ୍ତର କରି କରି ସମକୁ ବୁଝାବୁନା କରାହେଇଛେ। ଯେନ୍ ଦୁଇ ତିନିଟା ଚାଷୀକୁ ଦେଇଛେଁ, ସେମାନେ ବୋଲଛନ୍, ଆଜ୍ଞା କେନୁ ଦେଇପାରମୁ ଆମେ ବୋଲଛନ୍ ଯେ ଦେବାର୍ କାଣା ଅଛେ, ତୁମେ ନା ହେଇପାରିଲା, ଗୋଟେ ସିଜନ୍ ସରିଗଲା, ତା ବୋଲିକରି ତୁମେ କାଁ କରି ଏତେ ଦୁଃଖ ମାନୁଛ? ଯେନ୍ଟା ଅଛି ବିକି ଭାଞ୍ଜିକରି କର, ନା ଦେଲେ ନା ପଛେ ଦେବ।
ଆପଣ କହୁଥିଲେ କାଣା ମନ୍ଦିର ମାନଙ୍କୁ?
ହଁ, ମନ୍ଦିର ମାନଙ୍କୁ ଗଲେ ଆମର ସରସରା ମନ୍ଦିରରେ ବନ୍ଧାକୋବି ଫୁଲକୋବି ଯେନ୍ଟା ବାହାରୁଥିଲା, ସେତେବେଲେ ଟିକେ ବନ୍ଧାକୋବି ନା ବାହାରୁଥାଇ ବେଶୀ, ଫୁଲକୋବି ତ ହେନ୍ତା ଯେନ୍ଟା ହେଲା କାଟି କରି ସରସରା ମନ୍ଦିରକେ ଦାନ କରି କରି କିଛି କିଛି ପିଲାମାନଙ୍କୁ ଡାକିକରି କଟେଇ କରି ସେନ୍କେ ନେଇକରି ଯୋଗାଣ ମାନେ କରିଛୁଁ। ସେ ସରସରା ପିଲାମାନେ ଗଲେ ଆସିକରି କିଛି କାଟି ବାଟି କରି ନେଇଛନ୍। ଆର୍ ଯାହା ପାରିଛନ୍ ଭବିଷ୍ୟତ ଚିନ୍ତା କରି କରି ସେ ତାକୁ ଦିଆ ଅନା କରିକରି ଗୋଟେ ଭଲ୍ ଯୋଜନାଟେ ସେନୁ ଯାତ୍ରାଟେ ହେଲା। ଆରୁ ଯାହା ବି ହେଲା, ସେମାନେ ଗଲେ ବହୁତ ଔଷଧ ହେଲେ। ଆର୍ କାଣା କର୍ମା, ଇହାଦେ ବାହାରକେ ଛାଡ଼ିଦେଲୁନ ଆଜ୍ଞା, କେନ୍ତେ କରି ଭଲ୍ କରି ଇତାକୁ ବୋଲଛୁଁ। ଆର୍ କେନ୍ସି ବାଧା ବିଘ୍ନ ନା କର କେନ୍ସି ଛୁଆ ପୁତାକୁ। ପଢ଼ା ଆମେ ଏତେ ଖର୍ଚ୍ଚା କରିଛୁଁ, କିଛି ନାଇଁ ହେଲା ବୋଲିକରି ମନ କେ ଦୃଢ଼ ନା କର ବୋଲିକରି ତାହାକୁ ଆଶ୍ୱାସନା ଦେଇଛୁଁ ଆଜ୍ଞା।
ଆମେ ଏବେ ସମସ୍ତେ ଚାଷୀମାନଙ୍କ ସହିତ ଗଞ୍ଜା ଟିକରାରେ ଯେଉଁ ଫିଲ୍ଡରେ ଆମର ବନ୍ଧାକୋବି, ସେ ଚାଷୀ ଭାଇ ଜଣେ ତାକୁ ସବୁ ନଷ୍ଟ କରିଦେଇଛନ୍ତି। କାରଣ ବିକ୍ରି କରିବା ତାଙ୍କ ଦ୍ୱାରା ସମ୍ଭବ ହେଲା ନାହିଁ ବା ତାକୁ ହାରଭେଷ୍ଟ କରିବା ପାଇଁ ଯେତିକି ପଇସା ଦରକାର ସେତିକି ପଇସା ମଧ୍ୟ ବିକ୍ରି କଲେ ଲାଭ ହେବ ନାହିଁ। ଏହି ପ୍ରକାର ଅବସ୍ଥାରେ ଆମେ ଏଠି ଦେଖୁଛୁ ପାଖାପାଖି 200 ଏକରରୁ ଉର୍ଦ୍ଧ୍ୱ ବନ୍ଧାକୋବି ଅଛି। ଆଉ ସେଥିପାଇଁ ଆମେ ଏଇ ପ୍ରକାର ଚିନ୍ତା କରୁଛୁ ଯେ ଯେଉଁ କ୍ରପ୍ ଅଭାବୀ ବିକ୍ରି ହେଲା, ସେଇ ଚାଷୀମାନଙ୍କୁ ଆମର ସରକାରୀ ସହାୟତା ଦେବା ପାଇଁ ଆମର ଯେଉଁ MIDH horticulture ମିଶନରେ ଅଛି ଗୋଟିଏ ହେକ୍ଟରରେ 20,000 ଟଙ୍କାର ସହାୟତା, ଆମେ ସେଇ ବନ୍ଧାକୋବି ଚାଷୀମାନଙ୍କୁ ସମସ୍ତଙ୍କୁ ଆମେ କଭର କରିବୁ ଏଇ ବର୍ଷ ଲେଟ୍ ରବିରେ। ତାପରେ ଦ୍ୱିତୀୟ ଜିନିଷ ହେଲା ଛୋଟ କୋଲ୍ଡ ଷ୍ଟୋର୍, ଯେଉଁଟା ଆମର ସୋଲାର ସୌରଚାଳିତ କୋଲ୍ଡ ଷ୍ଟୋର୍। ଆମେ ଏଇ ଜିପିରେ ସରପଞ୍ଚ ଏବଂ ପ୍ରଶାସନ ସହିତ କଥା ହେବୁ। ଆଟଲିଷ୍ଟ ପ୍ରଥମେ ଗୋଟିଏ ବା ଯୋଡ଼ିଏ ଆମେ ସୋଲାର କୋଲ୍ଡ ଷ୍ଟୋର୍ ଏଠି ସ୍ଥାପନା କରିବୁ। ଯଦି ସେଟା ଭଲ କି ଫଙ୍କସନ୍ କଲା ଏବଂ ପ୍ରଫିଟେବୁଲ୍ ହେଲା, ତାହେଲେ ଆମେ ପ୍ରତ୍ୟେକ ବଡ଼ ବଡ଼ ରେଭିନ୍ୟୁ ଭିଲେଜରେ ଯେଉଁଠି ଚାଷ ହେଉଛି ସେ ସୋଲାର କୋଲ୍ଡ ଷ୍ଟୋରକୁ ରିପ୍ଲିକେଟ୍ ହେଉଛି କରେଇବୁ। ତାପରେ ଆମର ଯେଉଁ IPM INM ଅଛି, IPM INMରେ ଆମର ହେକ୍ଟର ପ୍ରତିକି 1200 ଟଙ୍କା ସହାୟତା, ତାକୁ ମଧ୍ୟ ଆମେ ଚାଷୀମାନଙ୍କୁ ଦେବାକୁ ଚେଷ୍ଟା କରୁଛୁ। ତା ବାଦରେ ତାଙ୍କର ଯଦି ଭର୍ମି କମ୍ପୋଷ୍ଟ ବା ମେକାନାଇଜେସନ୍ ପାଇଁ ପାୱାର ୱିଡର ଦରକାର, ଆମେ ଏଠି ସମସ୍ତ ଚାଷୀମାନଙ୍କ ସହିତ କଥା ହେଇକି ତାଙ୍କର ଆବଶ୍ୟକତାକୁ ପୁରା ଲିଖିତ ଆକାରରେ ନେଇକି ଯାଇକି ତା ପାଇଁ ଯାହା ଯାହା ପଦକ୍ଷେପ ନେଇହେବ ଆମେ ନିଶ୍ଚିତ ଭାବେ ନେବୁ।